କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାର ପାଇଁ ବିଭିନ୍ନ ପେକ୍ସ ମାନଙ୍କରେ ଅସମ୍ଭାଳ ଭିଡ଼। ବସ୍ତାଏ ସାର ପାଇଁ ଲମ୍ବା ଲାଇନ ଲଗାଉଛନ୍ତି ଚାଷୀ। ପର୍ଯ୍ୟାପ୍ତ ମାତ୍ରାରେ ସାର ନଥିବା ଯୋଗୁଁ ଅନେକ ଚାଷୀ ନିରାଶ ହୋଇ ମଧ୍ୟ ଫେରିଯାଉଥିବା ଅଭିଯୋଗ ହେଉଛି। ବିଶେଷ କରି କର୍ଲାମୁଣ୍ଡା, ଗୋଲାମୁଣ୍ଡା, କେସିଙ୍ଗା ବ୍ଲକର ଅନେକ ପ୍ୟାକ୍ସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ୟୁରିଆ ସାର ସରକାରୀ ରେଟ୍ ଠାରୁ ଅଧିକ ରେଟ୍ରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଆମ କଳାହାଣ୍ଡି ପ୍ରତିନିଧି ଉମେଶ ଦୁରିଆ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଉମେଶ, ଇଏ ଯେଉଁଭଳି ଭାବରେ ଭିଡ଼, ଏ ଦୃଶ୍ୟ ଅନେକ କିଛି କଥା କହୁଛି। ସାର ପର୍ଯ୍ୟାପ୍ତ ନାହିଁ, କିନ୍ତୁ ଲୋକେ ବା ଚାଷୀମାନେ ଆଶାରେ ରହିଛନ୍ତି ଯେ ତାଙ୍କୁ ବସ୍ତେ ହୁଏତ ମିଳିଯାଇପାରେ। କ'ଣ କହୁଛନ୍ତି, ଏମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି?
ଇତିଶ୍ରୀ, ଦେଖନ୍ତୁ, ଯେମିତି ରାଜ୍ୟ ସାରା ୟୁରିଆ ଚାଷର ଅଭାବ ଦେଖାଦେଇଛି, କଳାହାଣ୍ଡି ଜିଲ୍ଲାରେ ତ ପ୍ରତ୍ୟେକ ବ୍ଲକରେ ଏମିତି ଅଭାବ ଦେଖାଯାଇଛି ୟୁରିଆ ଚାଷକୁ ନେଇ, ୟୁରିଆ ସାରକୁ ନେଇ। କିନ୍ତୁ ଯୋଉ ବିଶେଷ କରି କେସିଙ୍ଗା ବ୍ଲକ ରହିଛି, କର୍ଲାମୁଣ୍ଡା ବ୍ଲକ ରହିଛି, ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ଯୋଉ ପ୍ୟାକ୍ସ ଗୁଡିକର ଯୋଉ ସାର ଗୋଦାମ ରହିଛି, ସେଠାରେ ଅସମ୍ଭାଳ ଭିଡ ଦେଖିବାକୁ ମିଳିଛି। କାହିଁକିନା ସେମାନେ ଗୋଟିଏ ବସ୍ତା ସାର ପାଇଁ ରାତିରୁ ଆସିକି ଲମ୍ବା ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ସେମାନଙ୍କୁ ସାର ମିଳୁନି। ସେମାନେ ଅନେକ ଲୋକ ନିରାଶ ହୋଇ ମଧ୍ୟ ଫେରି ଯାଉଛନ୍ତି ଏବଂ ଚଢା ଦରରେ ଯାହା ମିଳୁଛି ବୋଲିକି ପ୍ରତିକ୍ରିୟା ମିଳୁଛି। ତେବେ କୃଷି ବିଭାଗକୁ ଯେତେବେଳେ ଆମେ ପଚାରୁଛୁ, କୃଷି ବିଭାଗ କହୁଛନ୍ତି କି ପର୍ଯ୍ୟାପ୍ତ କଳାହାଣ୍ଡି ଜିଲ୍ଲାରେ ସାରର ଅଭାବ ନାହିଁ, ୟୁରିଆ ସାର ପର୍ଯ୍ୟାପ୍ତ ମାତ୍ରାରେ ଅଛି। କିନ୍ତୁ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାହେଲେ ଆମେ କଣ କହିବା? ସାର କଲା ବଜାରୀ ହେଉଥିବ।
ଟିକେ ସ୍ପଷ୍ଟ କରିବା ନାଇଁ, ଯଦି ସରକାରୀ ଅଧିକାରୀ ମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ସାର ଅଛି, ଲୋକେ ରାତିରୁ ଆସିକି ଲାଇନ ଦେବା ସତ୍ତ୍ୱେ କାହିଁକି ତାଙ୍କୁ ମିଳୁନି ଆଉ ଚଢ଼ା ଦରରେ କାହିଁକି କିଣୁଛନ୍ତି? ତାହେଲେ ବାକି ତକ ଯାଉଛି କୁଆଡ଼େ ସାର?
ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠିବ କି ଯେହେତୁ ପର୍ଯ୍ୟାପ୍ତ ମାତ୍ରାରେ ଯଦି କଳାହାଣ୍ଡି ଜିଲ୍ଲାର ସମସ୍ତ ପ୍ୟାକ୍ସରେ ୟୁରିଆ ସାର ଅଛି, ତାହେଲେ ଏମିତି ଦୃଶ୍ୟ କେମିତି ଦେଖିବାକୁ ମିଳୁଛି? ଅନେକ ଅଞ୍ଚଳରେ ଯାହା ଦେଖୁଛୁ ଆମେ କି ଲମ୍ବା ଲାଇନ ଲାଗୁଛନ୍ତି ଏବଂ ଯେଉଁ ଜାଗାରେ 1000 ବସ୍ତା ସାରର ଦରକାର ରହୁଛି, ସେଠାରେ 500ରୁ 600 ବସ୍ତା ସାର ଆସୁଛି। ସେଥିପାଇଁ ଅନେକ ଲୋକ ନିରାଶ ହୋଇ ମଧ୍ୟ ଫେରି ଯାଉଛନ୍ତି।
ହଁ, ବିଲକୁଲ, ନିଶ୍ଚିତ ଭାବରେ ଉମେଶ ଯେଉଁ କଥା ଦେଖାଉଛନ୍ତି, ଏଭଳି ଜାଗାକୁ କ'ଣ କୌଣସି ଅଧିକାରୀ ପରିଦର୍ଶନରେ ଆସୁନାହାନ୍ତି କି? ତାଙ୍କୁ ଜଣାପଡ଼ୁନି ଯେ ଲୋକମାନେ ଏତେ ମାତ୍ରାରେ ଠିଆ ହେଇଛନ୍ତି ଏବଂ ଯେତିକି ପରିମାଣରେ ଲୋକ ଠିଆ ହେଇଛନ୍ତି ସେତିକି ପରିମାଣରେ ସାର ବର୍ତ୍ତମାନ ନାହିଁ, ମହଜୁଦ ନାହିଁ? ଏବଂ କେବଳ ସତ କଥା ଯଦି କୁହାଯାଇପାରିବ, ଆଙ୍ଗୁଠି ଗେଞ୍ଜିକି ଆଖିରେ ମିଛ କଥା କୁହାଯାଉଛି ଅଧିକାରୀଙ୍କ ତରଫରୁ, ଆଉ କିଛି ନୁହେଁ। ଉମେଶ, ୟା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। କଳାହାଣ୍ଡିରୁ ଆମେ ସିଧାସଳଖ ଦେଖୁଥିଲେ, ଆପଣଙ୍କୁ ଦେଖାଉଛୁ, ଦୃଶ୍ୟ ହିଁ ଅନେକ କିଛି ବୟାନ କରୁଛି ବର୍ତ୍ତମାନ।